ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। କିଏ ହେବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ? କାହାକୁ ପ୍ରାର୍ଥୀ କରିବେ ବିରୋଧୀ? ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଏହାରି ଭିତରେ ରାଷ୍ଟ୍ରପତି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଏମିତି ଅନେକ କିଛି ଘଟଣା ଥାଏ, ହୁଏତ ତାହା ଆପଣ ଜାଣିନଥିବେ। ଆପଣ ଜାଣନ୍ତି କି ରାଷ୍ଟ୍ରପତି ପଦବୀ ପାଇଁ ଭୋଟ କିପରି କରାଯାଏ ଏବଂ ଏଥିରେ ଇଭିଏମ୍ ଯଥା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହୃତ ହୁଏ କି ନାହିଁ? ଚାରୋଟି ଲୋକସଭା ନିର୍ବାଚନ ଓ 2004 ପରଠାରୁ 127ଟି ବିଧାନସଭା ନିର୍ବାଚନରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କାହିଁକି ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭା ସଦସ୍ୟ ତଥା ବିଧାନ ପରିଷଦ ସଦସ୍ୟଙ୍କ ନିର୍ବାଚନରେ ବ୍ୟବହୃତ ହୁଏ ନାହିଁ? ରୁଠକ୍ ଯଥା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏକ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ଲୋକସଭା ଓ ରାଜ୍ୟର ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟ ବାହକ ଭାବରେ କାର୍ଯ୍ୟ କରିଥାଏ। ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କ ନାମ ପାଖରେ ଥିବା ବଟନ ଦବାନ୍ତି ଓ ଯିଏ ଅଧିକ ଭୋଟ ଗ୍ରହଣ କରନ୍ତି, ତାଙ୍କୁ ନିର୍ବାଚିତ ଘୋଷିତ କରାଯାଏ। ହେଲେ ରାଷ୍ଟ୍ରପତି ନିର୍ବାଚନରେ ଇଭିଏମ୍ ବ୍ୟବହାର ନ କରିବାର କାରଣ କ'ଣ, ଜାଣନ୍ତୁ। ରାଷ୍ଟ୍ରପତି ନିର୍ବାଚନ ବାକି ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ନିର୍ବାଚନରେ ଭୋଟଗୁଡ଼ିକ ଏକକ ଭୋଟ ମୂଲ୍ୟ ଦ୍ୱାରା ଗଣନା କରାଯାଏ। ଏକକ ସ୍ଥାନାନ୍ତରିତ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱ ପ୍ରଣାଳୀ ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ଭୋଟ ପଦ୍ଧତିକୁ ରେକର୍ଡ କରିବା ପାଇଁ ଇଭିଏମ୍ ଡିଜାଇନ୍ କରାଯାଏ ନାହିଁ। ଇଭିଏମ୍ ଗୁଡ଼ିକ ଭୋଟର ବାହକ ଓ ଆନୁପାତିକ ଉପସ୍ଥାପନା ପ୍ରଣାଳୀ ଅଧୀନରେ ମେସିନ୍କୁ ପସନ୍ଦ ଆଧାର କରି ଭୋଟ ଗଣିବାକୁ ପଡ଼ିବ ଓ ଏଥିପାଇଁ ସମ୍ପୂର୍ଣ୍ଣ ଭିନ୍ନ ଟେକ୍ନୋଲୋଜି ଆବଶ୍ୟକ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏକ ଭିନ୍ନ ପ୍ରକାରର ଇଭିଏମ୍ ଆବଶ୍ୟକ ହେବ। ନିର୍ବାଚନ ଆୟୋଗ ୱେବସାଇଟ୍ ଅନୁଯାୟୀ, Electronics Corporation of India Limited ଅନୁଯାୟୀ ହାଇଦ୍ରାବାଦକୁ 1977 ମସିହାରେ ନିର୍ବାଚନ ଆୟୋଗରେ ବିଚାର କରାଯିବା ପରେ ଏହାର ପରିକଳ୍ପନା ଓ ବିକାଶର ଦାୟିତ୍ୱ ଦିଆଯାଇଥିଲା। 1979ରେ ଇଭିଏମ୍ର ପ୍ରୋଟୋଟାଇପ୍ ବିକଶିତ ହୋଇଥିଲା। 1979ରେ ଇଭିଏମ୍ର ପ୍ରୋଟୋଟାଇପ୍ ବିକଶିତ ହୋଇଥିଲା, ଯାହାକି ନିର୍ବାଚନ ଆୟୋଗ ଦ୍ୱାରା 6 ଅଗଷ୍ଟ 1980ରେ ରାଜନୈତିକ ଦଳର ପ୍ରତିନିଧିଙ୍କ ନିକଟରେ ପ୍ରଦର୍ଶିତ ହୋଇଥିଲା। ତେବେ ଆସନ୍ତା ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ଆସନ୍ତା ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଜୁଲାଇ 25ରେ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ନେବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଜୁନ୍ 30ରେ ନାମାଙ୍କନ ଯାଞ୍ଚ ହେବ। ଜୁଲାଇ 2 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଜୁଲାଇ 21ରେ ଭୋଟ ଗଣତି ହେବ। ଜୁଲାଇ 24 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଓ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। Bureau report, Odia News.
Press the subscribe button to stay updated.